ଜୟ ହିନ୍ଦ। ତ ଉତ୍କଳ ୟୁନିଭର୍ସିଟିର 2023 ମସିହାରେ AECC Odia ମାନେ କମ୍ୟୁନିକେଟିଭ୍ ଓଡ଼ିଆର ବର୍ତ୍ତମାନ ପରୀକ୍ଷାଟି ସମ୍ପୂର୍ଣ୍ଣ ହୋଇସାରିଛି। ତ ପିଲାମାନେ, ଆମେ ଯେଉଁ ଗତକାଲି ଆମେ ଯାହା ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ମୁଁ ଯାହା ବି ସବୁ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ତ ସେଇ ଚାରିଟି ଯାକ ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ ତୁମର ଏଇ ପରୀକ୍ଷାରେ ହିଁ ଆସିଛି। କିନ୍ତୁ ମୁଁ ଆଉ ଦୁଇ ତିନିଟି ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମର ଭିଡ଼ିଓଟି ଅପଲୋଡ଼ କରିପାରିନଥିଲି, ତ ତା'ର PDFକୁ ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେଇଥିଲି। ଯେଉଁ ପିଲାମାନେ ଦେଖିଥିବେ, ତ ନିଶ୍ଚିତ ରୂପେ ସେମାନେ ଜାଣିସାରିଥିବେ। ତେଣୁ ସର୍ଟ କ୍ୱେଶ୍ଚନ୍ ତ ସର୍ଟ କ୍ୱେଶ୍ଚନ୍, ତ ଏଥର ନିଶ୍ଚିତ ରୂପେ ଏଥର କ୍ୱେଶ୍ଚନ୍ ପ୍ୟାଟର୍ନ ଚେଞ୍ଜ ହେଇଛି। ଯାହା ହଉ, ତୁମମାନଙ୍କ କଥା ସତ ହେଲା। କିନ୍ତୁ ମୁଁ ଯେଉଁ ବି ସବୁ ଲଙ୍ଗ କ୍ୱେଶ୍ଚନ୍ ଦେଇଥିଲି, ତ ସେଇ ଚାରି ଗୋଟି ଯାକ ଲଙ୍ଗ କ୍ୱେଶ୍ଚନ୍ ତୁମମାନଙ୍କର ସିଲେକ୍ସନ୍ ଲଙ୍ଗ କ୍ୱେଶ୍ଚନ୍ରୁ ପଡ଼ିଛି। ତ ସେସବୁ ପ୍ରଶ୍ନକୁ ବର୍ତ୍ତମାନ ଆମେ ଟିକେ ଖାଲି ନଜର ପକାଇନେବା ଏବଂ ଏହାର ଉତ୍ତରକୁ ଆମେ ଆଉ କେତେବେଳେ ଆମେ ଆଲୋଚନା କରିବା, କିମ୍ବା ମୁଁ ଏହାର ଉତ୍ତରକୁ ଆମ ଟେଲିଗ୍ରାମ ଗ୍ରୁପରେ ପୁରାପୁରି ଲେଖିକି ତୁମମାନଙ୍କୁ ମୁଁ ସେଣ୍ଡ କରିଦେବି, ଯାହାଫଳରେ ତୁମମାନେ ସେଠି ଚେକ୍ କରିନେବ ଯେ ତୁମର କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି। ଦେଖ, ପୁରାପୁରି ଇଜି କ୍ୱେଶ୍ଚନ୍ ହିଁ ପଡ଼ିଛି। ଯୋଗାଯୋଗର ଇଂରାଜୀ ପ୍ରତିଶବ୍ଦ କ'ଣ? ମାନେ ଯୋଗାଯୋଗର ଇଂରାଜୀ ପ୍ରତିଶବ୍ଦ କ'ଣ ପଚାରିଛି। ଯୋଗାଯୋଗର କେତୋଟି ସ୍ତର ପିଲାମାନେ ପଚାରିଛି। ଦେଖ, ଏଠି ଗୋଟେ ଦେଇଛି, ଲିଖିତ ଯୋଗାଯୋଗର କେଉଁ ସ୍ତର? ତାହେଲେ ଦେଖ, ଏଠି ଯୋଗାଯୋଗ ଯେଉଁ କେତୋଟି ସ୍ତର ବୁଝିପାରିଲ କି ନାହିଁ? ଲିଖିତ, ଗୋଟେ ହେଉଛି କଥିତ। ତାପରେ ସାକ୍ଷାତକାର କେତେ ପ୍ରକାର ପଡ଼ିଛି। ଭାଷଣ ଶବ୍ଦର ବିପରୀତ ଶବ୍ଦ ଲେଖ। ଏଟା ମଧ୍ୟ ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ କାଲି ଆଲୋଚନା କରିଥିଲେ। ମୁଁ ତୁମମାନଙ୍କୁ ଯେମିତିକି ଜଣେଇଥିଲି ଯେ ଆମେ ଏମିତି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆମେ ଗୋଟେ ଚୁଜ୍ କରିବା, ଯେଉଁ ଲଙ୍ଗ କ୍ୱେଶ୍ଚନ୍ କି ଆମକୁ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ଆଉ 7 ମାର୍କିଆ ପାଇଁ ହେଲ୍ପ କରିବ। ସତକୁ ସତ ସେୟା ହିଁ ହେଇଛି। ଭାଷଣ କେତେ ପ୍ରକାର କାଲି ଆମେ ଇଂରାଜୀ ଆମର ଆଲୋଚନା କରିଥିଲୁ ଗୋଟେ ଲଙ୍ଗ କ୍ୱେଶ୍ଚନ୍ରେ। ତାପରେ ସମ୍ବାଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଠିକ୍ ଅଛି, ସମସ୍ତେ ଜାଣିଥିବେ। ସମ୍ବାଦ କେତେ ପ୍ରକାର? ଭାରତର ପ୍ରଥମ ସମ୍ବାଦପତ୍ର ନାମ କ'ଣ? ଏଟା ବି ମୁଁ ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିଛି। ଓଡ଼ିଆ ଭାଷାରେ କେତୋଟି ସ୍ୱର ବର୍ଣ୍ଣ ଅଛି? ପିଲାମାନେ, ବହୁତ ଇଜି କ୍ୱେଶ୍ଚନ୍। ସ୍ୱର ବର୍ଣ୍ଣ କେତେ ଅଛି? ତା ଦେଇଛି ଯେ ପ୍ରଜ୍ୱଳ ଶବ୍ଦର ଶୁଦ୍ଧ ଶବ୍ଦ ଲେଖ। ତ ଏଇ ପ୍ରଜ୍ୱଳଟା କ'ଣ ହେବ? ନିଶ୍ଚିତ ରୂପେ ଏଇ ପ୍ରଶ୍ନଟା ତୁମମାନେ ମୋତେ କମେଣ୍ଟ ବକ୍ସ ଜଣାଇବ ଓଡ଼ିଆରେ ଲେଖି। ବହୁତ ଇଜି ପ୍ରଶ୍ନ ପଡ଼ିଛି। ତାପରେ ଦେଖ କ'ଣ ଦେଇଛି ନା, ଭାରତୀୟ ପୁରାଣର ଯୁଗର ପ୍ରଥମ ସାମ୍ବାଦିକତା କିଏ? ଏଇଟା ତ ନିଶ୍ଚିତ ରୂପେ ସମସ୍ତେ ଲେଖିଥିବେ, କାରଣ ଏଟାକୁ ଯେଉଁମାନେ ରାମାୟଣ ଦେଖୁଥିବେ ବା ଯେଉଁମାନେ ମହାଭାରତ ଦେଖୁଥିବେ, ସେମାନେ ନିଶ୍ଚିତ ରୂପେ ଜାଣିଥିବେ ଯେ ଭାରତୀୟ ପୁରାଣ ଯୁଗର ପ୍ରଥମ ସାମ୍ବାଦିକତା କିଏ ବା କିଏ ସାମ୍ବାଦିକତାର ସେ ଯେଉଁ ରହିଛି, ତାଙ୍କ ଯେଉଁ ଡ୍ୟୁଟିଟା ସେଠି କିଏ କରୁଥିଲେ ସ୍ୱର୍ଗପୁରରେ, ଆମେ ଜାଣିଛୁ। ତାପରେ ଦେଖ, 2 ନମ୍ବର ପ୍ରତି, ଆଚ୍ଛା, ଏଇଟା ହେଉଛି 2 ମାର୍କିଆ ପ୍ରଶ୍ନ। ତ ସେମ୍, ଯୋଗାଯୋଗର ଦୁଇଟି ଉପାଦାନ ଲେଖ। ତାପରେ ଦେଇଛି କଥିତ ଯୋଗାଯୋଗ। ତ ଏମିତି ସବୁ ଦେଇଛି। ତାପରେ ସମ୍ବାଦର ଦେଇଛି, ସମ୍ବାଦର ଲକ୍ଷଣ ଦେଇଛି। ଆମେ ଦେଖ, ବର୍ତ୍ତମାନ ଆମେ ଟିକେ ଲଙ୍ଗ କ୍ୱେଶ୍ଚନ୍। ଆଚ୍ଛା, ଯେଉଁ ଯୋଗାଯୋଗର ସଂଜ୍ଞା ଆମକୁ ପଚାରିଛି, ମୁଁ ତୁମକୁ ଆଲୋଚନା ଆମେ ଯେଉଁ କାଲି ଆମେ ଯେତେବେଳେ ACC 1ର ପ୍ରଥମ ଲଙ୍ଗ କ୍ୱେଶ୍ଚନ୍ ମୁଁ ଯେଉଁ ଲେଖିଥିଲି ଯେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ 1 ବା ଗୁରୁତ୍ୱପୂର୍ଣ୍ଣ ଲଙ୍ଗ କ୍ୱେଶ୍ଚନ୍ 1, ସେଥିରେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମେ ଆଲୋଚନା କରୁଥିଲୁ, ସେଠି ଯୋଗାଯୋଗର ସଂଜ୍ଞାଟା ଥିଲା। ଗଣମାଧ୍ୟମ କ'ଣ? ଠିକ୍ ଅଛି। ବୈଦ୍ୟୁତିକ ମାଧ୍ୟମ। ପିଲାମାନେ, ଏଇ ପ୍ରଶ୍ନଟା ମୁଁ ସିଲେକ୍ଟେଡ଼ କରି ରଖିଥିଲି, କିନ୍ତୁ ସେଇ ଯେଉଁ PDFଟି ତୁମମାନଙ୍କୁ ମୁଁ ପଠେଇଛି, ସେଥିରେ ବୋଧେ ନାହିଁ ନା କ'ଣ, ବୋଧେ ସ୍କିପ୍ ହୋଇଯାଇଥିବ ନା କ'ଣ, ମୋତେ କେତେ ଲାଗୁଛି। କିନ୍ତୁ ମୁଁ ଆକୁ ସିଲେକ୍ଟେଡ଼ କରିକି ରଖିଥିଲି, କିନ୍ତୁ ମୁଁ ସେଇଟା ସିଓର ନୁହେଁ। ଦେଖିବା କ'ଣ ହେଉଛି। ତାପରେ ବୃତ୍ତିଭିତ୍ତିକ ସାକ୍ଷାତକାର। ବୃତ୍ତିଭିତ୍ତିକ ସାକ୍ଷାତକାର ମଧ୍ୟ ଆମେ ସେଇ ଲଙ୍ଗ କ୍ୱେଶ୍ଚନ୍ରେ ଆଲୋଚନା କରୁଥିଲୁ। ଦେଖ, ସେଇଆ ହିଁ ହେଇଛି। ଏମିତି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ବାଛିଲୁ, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆମକୁ ସବୁରେ ସାହାଯ୍ୟ କରିଛି। ଶିରୋନାମା କ'ଣ? ହେଡ଼ଲାଇନ୍ସ। ଏଟାକୁ ମଧ୍ୟ ଆମେ କାଲି ଆଲୋଚନା କରିନଥିଲୁ। ଏଟା ଆଉ ଗୋଟେ ଆମର କେତେ ହେଇଯିବ, ମାନେ 2 ଦିନ ଆଗରୁ ବୋଧେ ଆମ ଗୋଟେ କ୍ଲାସ୍ ହେଇଥିଲା, ସେଥିରେ ଆମେ ଶିରୋନାମା ବା ଯେଉଁଟା କହିଥାଉ ହେଡ଼ଲାଇନ୍ସ, ଠିକ୍ ଅଛି, ସମ୍ବାଦ କ୍ଷେତ୍ରରେ ଶିରୋନାମାର ଗୁରୁତ୍ୱକୁ ବର୍ଣ୍ଣନା କରେ, ଏମିତି ଟାଇପ୍ର ପ୍ରଶ୍ନଟା ଥିଲା। ତାପରେ ଦେଖ ପିଲାମାନେ, ଲଙ୍ଗ କ୍ୱେଶ୍ଚନ୍, ଯୋଗାଯୋଗର ବିଭିନ୍ନ ମାଧ୍ୟମ ଗୁଡ଼ିକର ବ୍ୟାଖ୍ୟା କର। କିନ୍ତୁ ଆମେ କାଲି କେଉଁଟା ଆଲୋଚନା କରିଥିଲୁ? ଦେଖ, ଯୋଗାଯୋଗର ସଂଜ୍ଞା ଦର୍ଶାଅ, ଏହାର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର। ଏହାକୁ ଆମେ ଆଲୋଚନା କରିଥିଲୁ କାଲି। ତାପରେ ସାକ୍ଷାତକାର କ'ଣ? ଏହାର ପ୍ରକାର ଭେଦ ଦୃଷ୍ଟିରୁ ଭିନ୍ନ ଭିନ୍ନ ଦୃଷ୍ଟାନ୍ତ ଆଲୋଚନା କର। ଆଉ ଆମେ ଏଇଟାକୁ ମଧ୍ୟ ଆଲୋଚନା କରିଥିଲୁ ସେକେଣ୍ଡରେ। ଏଟା ମଧ୍ୟ ଆମର ଥାର୍ଡ଼ କ୍ୱେଶ୍ଚନ୍ ଆମେ ଆଲୋଚନା କରିଥିଲୁ ଯେ ଭାଷଣ କଳାର ପରିଭାଷା ଓ ପରିସର ବର୍ଣ୍ଣନା କର ବା ବ୍ୟାଖ୍ୟା କର। ତାପରେ ସମ୍ବାଦ ସଜ୍ଜୀକରଣ ପରିବେଶ ନିମିତ୍ତ କେତେକ ଶୈଳୀକୁ ଅବଲମ୍ବନ କର, ତାହା ବର୍ଣ୍ଣନା କର। ଏଟା କିନ୍ତୁ ମୁଁ ତୁମମାନଙ୍କୁ ସିଲେକ୍ଟେଡ଼ ଦେଇନଥିଲି। କିନ୍ତୁ ଏଇ ଯେଉଁ କ୍ୱେଶ୍ଚନ୍ ଦେଖୁଛ ନା ନାହିଁ, ଫିଚରର ସଂଜ୍ଞା ସ୍ୱରୂପ ଦର୍ଶାଏ, ଏହାର ଆବଶ୍ୟକତା ଗୁଡ଼ିକ ଆଲୋକପାତ କର। ଆକୁ ମୁଁ ଆମ PDFରେ ସେଣ୍ଡ କରିଥିଲି ଟେଲିଗ୍ରାମ ଗ୍ରୁପରେ। ଠିକ୍ ଅଛି। ଏଇଟାର କ୍ଲାସ୍ଟା ମୁଁ କରିପାରିନଥିଲି, ଟାଇମ୍ ହେଲାନି, ତ ତା ପାଇଁ ତାର PDFଟିକୁ ମୁଁ ସେଣ୍ଡ କରିଦେଇଥିଲି। ତାପରେ ବର୍ଣ୍ଣ କାହାକୁ କୁହାଯାଏ? ଏଇଟା ମୁଁ ବହୁତ ଦିନ ଆଗରୁ ମଧ୍ୟ ତୁମମାନଙ୍କୁ ଏଇ ପ୍ରଶ୍ନଟା ଆମର ଅପଲୋଡ଼ କରିଥିଲି, କିନ୍ତୁ କାଲିର ଯେଉଁ PDFରେ ମଧ୍ୟ ଏଇ ପ୍ରଶ୍ନଟି ଥିଲା। ଠିକ୍ ଅଛି। ତ ଆଶା କରୁଛି ଯେଉଁ ବି ଛାତ୍ରଛାତ୍ରୀମାନେ ଏ ବର୍ଷ 2023 ମସିହାରେ ଯେଉଁ କମ୍ୟୁନିକେଟିଭ୍ ଓଡ଼ିଆର ଏକ୍ଜାମ୍ ଦେଇଥିବେ, ସେମାନେ ବହୁତ ଭଲ ଭାବରେ ଲେଖିଥିବେ। ଆଗକୁ ଅନେକ ସାରା ଅନର୍ସର କ୍ଲାସ୍ ହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।